ହ୍ୟାଲୋ ଫ୍ରେଣ୍ଡସ୍, ଆରି ଗୋଟେ ଧମାକାଦାର ଭିଡ଼ିଓରେ ଆପଣମାନକେ welcome, ସ୍ୱାଗତମ। ଆଶା କରୁଛି ସମସ୍ତେ ଭଲ ଥିବେ ଗାଇଜ୍, ମୁଇଁ ବି ଭଲ ଅଛେ। ତ ଗାଇଜ୍, ଆଜି ଦେଖାମି ମୁଇଁ କରୁଥିବା କପା ଚାଷର ସିନ୍, ମୋର୍ କପା କେନ୍ତା ହେଇଛେ ଗାଇଜ୍। ଦେଖ, ଏଟା ମାନେ ଟିକେ ଗାଇଜ୍ କମ୍ପାନୀ ଯାଏସି, କମ୍ପାନୀ ସଙ୍ଗେ ସଙ୍ଗେ ଟିକେ ଚାଷ ବି କରସି ଗାଇଜ୍, କପା ଚାଷ। ଏଇଟା ମୋର୍ ଏକଲା ଚାଷ ନାଇଁ, ଏକଲା ଏକା ମୁଇଁ କରସି ଗାଇଜ୍। ତ ଦେଖ, ଏଇଟା ମୁଇଁ ବର୍ତ୍ତମାନ କପା ଗୁଡ଼ିଆରେ ଏକା ଅଛେ। ଫଲ୍ ହେଲାନ ଗାଇସ୍, ଫଲ୍ ମାନେ ହେଇ ଆସଲାନ। ଆରୁ 15 30 ମାସେ ଭିତରେ ଗାଇସ୍ ଫୁଟିଯିବା ସବୁ। ଇଆଡ଼େ ହାଦି ଇଆଡ଼େ ଫୁଟବାର ଷ୍ଟାର୍ଟ ହେଲାନ ଗାଇସ୍, ହେଦେ ଗୁଟେ ଗୁଟେ ଫୁଟଲାନ ଇଆଡ଼େ। ତ ଘାସ ଖପ ହେଇଯାଇଛେ ଗାଇସ୍। ଯେତ୍କି ବି କପା ଚାଷ କରୁଥିବା ଭାଇ ବହେନ ମୋର୍ ଭିଡ଼ିଓ ଦେଖୁଥିବେ ଗାଇସ୍, ପ୍ଲିଜ୍ ଗାଇସ୍ ସବସ୍କ୍ରାଇବ୍ କର ହୋ, ମୋର୍ ଚ୍ୟାନେଲ୍କେ କରିଦିଅ। ଗାଇଜ୍, ଇଟା ଏବେ ଟାଇମ୍ 10ଟା ହେଇଛେ। ଯିମି ନଦୀରେ ଗାଧି କରି କମ୍ପାନୀ ବାହାରିବାକୁ ପଡ଼ିବା ଗାଇସ୍। 12:30 ନେ ବାହାରିମି, ଯାଇକରି ସେନେ ବି କାମ ଯିବାର ଅଛି ଗାଇସ୍। ତ ଗାଇସ୍ ଦେଖ, କପା ଟିପି ଛିଡ଼ିବାକୁ ପଡ଼୍ସି ଗାଇସ୍, ନାଇଁ ହେଲେ ବଢ଼ି ଯାଏସି ଖାଲି, କିଛି ଫଲ୍ ଫୁଲା ଭଲ୍ ନାଇଁ ହୁଏ। ସେଥିକାଜେ ଏଇଟା ଆମେ ସବୁ ଟିପି ଛିଡ଼ି ଦେଇଛେ ତ ବନେଇ ହେଇଛେ ଦେଖ, ଏଇଟା ନାଇଁ ଛିଡ଼େବାର ଗାଇସ୍। ତ ଗାଇସ୍ ଦେଖ, ମୋର କପା ଗୁଡ଼ିଆ ପାଖେ ଆରୁ ଚାଷ କରିଛନ୍। ଏଇଟା ଟୁରିଗୁଡ଼ା ଗାଁ ପାଖେ ଗାଇସ୍। ଗାଇସ୍, ଟୁରିଗୁଡ଼ା ଶୁନିଛ ଗାଇସ୍, ଗାଁର ନା? ଗାଇସ୍ ଦେଖ, ଏଇଟା କାଣା ଗାଇସ୍, ମୁଇଁ ବି ନାଇଁ ଜାନିପାରୁଛେ। ଜାନିଛେ ଲେକିନ୍ ସୋର୍ ନାଇଁ ପଡ଼ବାର୍ ଏଇଟା କାଣା କହେସନ୍ ଯେ। କୁସଲା ଚାଷ ଗାଇସ୍ ମସ୍ତ ହେଇଛେ। କୁସଲା ଖାଇ ଆଇସେତ ଗାଇସ୍ ସେନେ ଖୁଦର ଠେକୁଆ ମାନେ। ତ ଦେଖ ଗାଇସ୍, ସେ ଲାଷ୍ଟ ତକ୍ ଅଛେ। ଇନେ ଗୁଟେ ପକେଟ୍ ବାଗିର୍ କପା ଖାଇଛେ ଗାଇସ୍। ବର୍ଷ ଟିକେ ଭଲ୍ ହେଇଛେ ବାଗିର୍ ଲାଗୁଛେ। ଦେଖାଯାଉ କେତେ କପା ବାହାରସି, ତାପରେ ଏକା କହିହେବା କି ଭଲ୍ ହେଇଥିଲା କି ନାଇଁ ହେଇଥାଇ। ତ ଗାଇସ୍, ଆପଣମାନେ ବି କପା ଚାଷ କରସନ୍ କି କେନ୍ତା ଯେ କମେଣ୍ଟ କରବେ। ତ ଗାଇସ୍, ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଗାଇସ୍, ସପୋର୍ଟ କର ଗାଇସ୍। ସମ୍ବଲପୁରିଆ ପିଲା, କଳାହାଣ୍ଡିଆ ପିଲା ଗାଇସ୍। ଦେଖ ଗାଇସ୍, ଧଲା ଧଲା କେନ୍ତା ଗୋଟେ ହେଇଯାଇଛେ ଏଇଟା ଗଛ ମାନକେ। ଇ ଗଛ ତଲଟା ମାନେ ବନେଇ ନାଇଁ ହେବାର୍ ଗାଇସ୍, ଗଛର ଛାଇ ପଡ଼ଲେ ଭଲ୍ ନାଇଁ ହୁଏ ଆକ୍ଚୁଆଲି। ତ ଗାଇଜ୍, ଇ ଖାପ ଦେଖିନି, ଇ ଖାପ ଟିକେ ଦେଖମା କେନ୍ତା ହେଇଛେ। ତ ଗାଇଜ୍, ଏଇଟା ଆର୍ ଗୋଟେ ଜିନିଷ ଦେଖ, ଇନେ ଝୋଲା କରିଥିନି ପାଏନ୍ ରହିବା ବୋଲିକରି। କାଏଁ ଯେ ପାଏନ୍ ରହବା କରାହେଇଥିଲା ବୋଲେ ଇନେ ସ୍ପ୍ରେ କରାହେସି ନା ଘାସ ମରା ଔଷଧ, ତାପରେ ଭିଟାମିନ୍ ମାନେ। ପାଏନ୍ ତ ପାଖେ ଆଖେ ନାଇଁ ନା, ହେଥିର୍ ଲାଗି ବର୍ଷା ଦିନେ ଗାତ ଖୋଳି କରି ଜରି ପକେଇ ଦେଇଥିନି ତ ପାଏନ୍ ରହିଥିଲା ଗାଇସ୍। ତ ସ୍ପ୍ରେ କରବାରେ ପାଏନ୍ ଦୁଆରିବା କାଜେ ନାଇଁ ପଡ଼ିନା, ସହଜେ ହେଇଗଲା। ତ ଗାଇସ୍ ଦେଖ, ଇଆଡ଼େ ଡଙ୍ଗର ପାଖେ ନା ଅଛେ ହେଟା, ଆରୁ ହେ ପାଖେ ଡଙ୍ଗର ତଲେ ଅଛେ ଟୁରିଗୁଡ଼ା। ବହୁତ ସୁନ୍ଦର ଗାଁ ଗାଇସ୍। ତ ଗାଇସ୍, ଆଜିର ପାଗ ଦେଖ, ଟିକେ ଟିକେ ମେଘୁଆ ଅଛେ। ଏଟା କାର୍ତ୍ତିକ ମାସ ଚାଲିଲାନ, ହେଲେ ବି ବର୍ଷା ନାଇଁ ଛାଡ଼ବାର୍ ଗାଇସ୍। ମେଘ ପାଗ ତ ଠିକ୍ ନାଇଁ ରହିବାର୍, ନାଇହେଲେ ତ କପା ମାନେ ଫୁଟବାର ଆରମ୍ଭ ହେଇଯାଇଥିତା ନା ଅଧିକା। ତ ଗାଇଜ୍, ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା, ତ ସପୋର୍ଟ କର ଗାଇଜ୍, ଧନ୍ୟବାଦ। ତ ଗାଇଜ୍ ଦେଖ, ଇଆଡ଼ୁ ଟୁରିଗୁଡ଼ା ରାସ୍ତା, ଇଆଡ଼େ ଯାଇ ହେବା। ତାପରେ ଇଆଡ଼େ ଆମ ଗାଁ ବିଲାଟି ପଦର। ଆର୍ ଦେଖ ଗାଇଜ୍, ରାସ୍ତା ନୁ ଦେଖିଲେ ମୋର୍ କପା ଚାଷ